ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇକି ଇଏ ଜାତୀୟ ରାଜନୀତିଠୁ ଆରମ୍ଭ କରି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ବେଶ ସରଗରମ ରହିଛି ଇଏ ରାଜନୀତିର ଉଷ୍ମତା। ତେବେ ଏହାରି ଭିତରେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା, ଯାହା ବର୍ତ୍ତମାନ ସମୟରେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହିତ ବିଜେଡି ସୁପ୍ରିମୋଙ୍କର ବୈଠକ ପରେ ଇଏ ସୂଚନା ସାମ୍ନାକୁ ଆସିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ ବେଳେ ଅନୁପସ୍ଥିତ ରହିବ ବିଜେଡି, ଏନେଇକି ଦଳୀୟ ସାଂସଦଙ୍କ ପକ୍ଷରୁ ସୂଚନା ମିଳିଛି। ଇଏ ସମଦୂରତ୍ୱ କାର୍ଡ ଖେଳୁଛି ବିଜେଡି ଏଠି। ତେବେ ପ୍ରଶ୍ନ ଉଠୁଛି ଯେ ବିଜେଡିର ଇଏ ନିଷ୍ପତ୍ତି ପାଇଁ ବିଜେଡି ଦିଲ୍ଲୀରେ ତାର ଓଜନ ହରାଇବନି ତ? ଇଏ ପ୍ରଶ୍ନ ମଧ୍ୟ ସାଧାରଣରେ ଏବେ ଉଙ୍କି ମାରୁଛି ଯେ ବିଜେଡିର ସମଦୂରତ୍ୱ କାର୍ଡ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିଷ୍ପତ୍ତି ବର୍ତ୍ତମାନ ବିଜେଡି ପାଇଁ ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଇଏ ନିଷ୍ପତ୍ତି ବର୍ତ୍ତମାନ ବିଜେଡି ପାଇଁ ମହଙ୍ଗା ପଡ଼ିଛି ବୋଲି କୁହାଯାଉଛି, କାହିଁକିନା ଏଥର ଲୋକସଭା ନିର୍ବାଚନରେ ଦଳର ଗୋଟିଏ ବି ସାଂସଦ ଜିତି ପାରିନାହାନ୍ତି ଏବଂ ଏପଟେ ଇଏ ରାଜ୍ୟସଭାରେ ବିଜେଡିର ସାଂସଦଙ୍କ ସଂଖ୍ୟା କେବଳ 7 ରହିଛି। ତେଣୁ ଏଭଳି ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ ଯଦି ଦଳ ଏଥର କାହାକୁ ବି ସମର୍ଥନ ନ ଜଣାଉଛି, ତେବେ ଏହା କି ବାର୍ତ୍ତା ଦେବ, ତାକୁ ନେଇକି ଚର୍ଚ୍ଚା ବଢ଼ିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି ନେବା କେତେ ଦୂର ଠିକ୍? ଏହାଦ୍ୱାରା ବିଜେଡି ଦିଲ୍ଲୀ ପଲିଟିକ୍ସରେ ନିଜର ଗୁରୁତ୍ୱ ହରାଇବନି ତ? ନା ଏନଡିଏକୁ ପରୋକ୍ଷରେ ସମର୍ଥନ ଦେବାକୁ ଯାଇକି ଏମିତି ନିଷ୍ପତ୍ତି ନେଇଛି ବିଜେଡି? କିଛି ଏଭଳି ପ୍ରଶ୍ନକୁ ନେଇକି ଏବେ ସରଗରମ ରାଜ୍ୟଠୁ ରାଜଧାନୀ ରହିଛି ଏବଂ ରାଜଧାନୀଠୁ ଇଏ ରାଜନୀତି ରହିଛି, କାହିଁକି ନା ଗଲା କିଛି ଦିନ ହେଲା ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଇକି ଆସୁଥିଲା, ଶେଷରେ ସେଇ କଥା ସାମ୍ନାକୁ ଆସିଛି। ଆଉ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟଦାନ ପ୍ରକ୍ରିୟାରୁ ବିରତି ରହିବାକୁ ନେଇକି ସୂଚନା ମଧ୍ୟ ମିଳିଛି, ଯାହା ସାମ୍ନାକୁ ଆସିଛି। ତେବେ ଇଏ ନିଷ୍ପତ୍ତି ଫଳରେ ବିଜେଡି ଦିଲ୍ଲୀରେ ନିଜର ଓଜନ ହରାଇବନି ତ? କାହିଁକିନା ଏଥର ଲୋକସଭା ନିର୍ବାଚନରେ ଦଳର ଗୋଟିଏ ବି ସାଂସଦ ଜିତି ପାରିନାହାନ୍ତି ଏବଂ ଏପଟେ ରାଜ୍ୟସଭାରେ ବିଜେଡିର ସାଂସଦ ସଂଖ୍ୟା 7 ରହିଛି। ତେଣୁ ଏଭଳି ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ ଯଦି ଦଳ ଏଥର କାହାକୁ ବି ସମର୍ଥନ ନ ଜଣାଉଛି, ତେବେ ଏହା କି ବାର୍ତ୍ତା ଦେବ, ତାକୁ ନେଇକି ଚର୍ଚ୍ଚା ବଢ଼ିଛି। ଯାହା ଚର୍ଚ୍ଚା ହେଉଥିଲା ସେଇଆ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ଅତୀତରେ ଅନେକ ପ୍ରସଙ୍ଗରେ ବିଜେଡିର ସମର୍ଥନ ବିଜେପି ନେତୃତ୍ୱାଧୀନ ଏନଡିଏ ପାଖକୁ ଯାଇଥିଲା। ତେବେ ପୂର୍ବତନ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଖୋଲାଖୋଲି ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। ହେଲେ ଏଥର କିନ୍ତୁ ସ୍ଥିତି କିଛି ଭିନ୍ନ ଥିଲା। ବିଜେଡିକୁ ରାଜ୍ୟରେ କ୍ଷମତାଚ୍ୟୁତ କରି ବିଜେପି ଓଡ଼ିଶାରେ କ୍ଷମତା ଅକ୍ତିଆର କରିଛି ଏବଂ ଓଡ଼ିଶାରେ ବିଜେଡି ଏବେ ପ୍ରମୁଖ ବିରୋଧୀ ଦଳ। ଅନ୍ୟପଟେ ଯଦି କହିବା, କିଛି ମାସ ତଳେ ସଂସଦରେ ୱାକଫ ବିଲ୍କୁ ନେଇକି ବିଜେଡିର କନ୍ଦଳ ପଦାରେ ପଡ଼ିଥିଲା ଆଉ ଏହାକୁ ନେଇକି ଅନେକ ବୟାନବାଜି ମଧ୍ୟ ତେଜିଥିଲା। ତେଣୁ ଏଥର ଦଳ ସମଦୂରତ୍ୱ ନୀତି ଆପଣାଇକି ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛି। ଯଦି ଏଥର ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତେବେ ବିଜେଡି ବିଜେପି ଏକ ବୋଲି ଇଏ କୋଉଠି ନା କୋଉଠି କଥା ଉଠିଥାନ୍ତା। ଅନେକ ସମୟରେ ବିଜେଡି ବିଜେପି ଏକ ବୋଲି କଂଗ୍ରେସ ମଧ୍ୟ କହିସାରିଛି ଏବଂ ଇଏ ରାଜ୍ୟ ରାଜନୀତିରେ ଯଦି କହିବା, ଇଏ ଚର୍ଚ୍ଚା ମଧ୍ୟ ଆସିଛି ଯେ ବିଜେଡି ବିଜେପି ଭିତରେ ଯୋଉ ମଧୁ ଚନ୍ଦ୍ରିକାର କଥା ସବୁବେଳେ ଉଠେ, ସେ କଥା ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ହୋଇଥାନ୍ତା। ତେଣୁ ଇଏ କଥାକୁ ଭୁଲ ପ୍ରମାଣିତ କରିବାକୁ ବିଜେଡି ଏଭଳି ନିଷ୍ପତ୍ତି ନେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯଦି କହିବା, ଇଏ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି, କିନ୍ତୁ ପୂର୍ବରୁ ଯେଉଁ ଦିଲ୍ଲୀ ଯାଇଛନ୍ତି ଏବଂ ପାଣ୍ଡିଆନ ଯେଉଁ 3 ଦିନ ପୂର୍ବରୁ ଦିଲ୍ଲୀ ଯାଇଥିଲେ, ଦଳରେ ବୈଠକ ହେଲା ଏବଂ ନବୀନ ନିବାସରେ ଯେଉଁ ବୈଠକ ହେଲା, ଇଏ ଅନେକ ପ୍ରକାର ନିଷ୍କର୍ଷ ବାହାରିଛି ଏବଂ ଇଏ ବିଜେପି ସହିତ ଏକ ପ୍ରକାର ଡିଲ୍ ହେଇଛି ଏବଂ ଇଏ ଡିଲ୍ ମଧ୍ୟ ସାମ୍ନାକୁ ଅଣାଯାଇଛି। କେବଳ ଉପର ଦେଖାଣିଆ କିଛି କଥାକୁ ଭୁଲ ପ୍ରମାଣିତ କରିବାକୁ ବିଜେଡି ଏପରି ନିଷ୍ପତ୍ତି ନେଇଥାଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯଦି ଅନ୍ୟପଟେ କହିବା, ବିଜେଡି ଯଦି ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସପୋର୍ଟ କରିଥାନ୍ତା, ତେବେ ବିଜେପି ନେତୃତ୍ୱଙ୍କର ଚକ୍ଷୁଶୀଳ ହୋଇଥାନ୍ତା। ତେଣୁ ଇଏ ଦୁଇଟି ରାସ୍ତାକୁ ବାଦ ଦେଇ ବିଜେଡି ଏବେ ତୃତୀୟ ରାସ୍ତା, ଅର୍ଥାତ୍ ଇଏ ସମଦୂରତ୍ୱ ନୀତିରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି।